ଦେଖିଲୁ ଯେ ମହାପ୍ରଭୁଙ୍କର ଅର୍ଗଳିଠାରୁ ଦର୍ଶନ କରିବା ପାଇଁ ଆମର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଛି ଏବଂ ଆମର ଯେ ପ୍ରଶାସନ ପ୍ରସ୍ତୁତି ବୈଠକ ବସିଥିଲା, ସେଥିରେ ବାରମ୍ବାର ବି ଆପତ୍ତି ଅଭିଯୋଗ କରାହେଇଥିଲା ସେବାୟତଙ୍କ ତରଫରୁ, ଅର୍ଗଳି ଭିତରକୁ କେହି ଦର୍ଶନ କରିକି ଯାଇପାରିବେ ନାହିଁ, ଦର୍ଶନ କରିପାରିବେ ନାହିଁ। କିନ୍ତୁ ଆମର ଯେଉଁ ସବ୍ କଲେକ୍ଟର ଅଛନ୍ତି ଗୋପୀନାଥ କଁର, କମିଶନର, ଇଭିନ୍ କି ଆମର ପ୍ରଶାସନ ଜିଲ୍ଲାସ୍ତରୀୟରେ ସମସ୍ତେ ବସିକରି ଆମର ଫାଇନାଲ୍ ହେଇଥିଲା, ଅର୍ଗଳିଠୁ ଦର୍ଶନ ଭିତରକୁ ମହାପ୍ରଭୁଙ୍କ ପାଖକୁ କେହି ଦର୍ଶନ କରିବାକୁ ଯାଇପାରିବେ ନାହିଁ। କିନ୍ତୁ ଆମେ ଦେଖିଲୁ ଯେ କାଲି ସାଂସଦ ଯେଉଁ ଆମର ଇଏ ଅଛନ୍ତି, ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ, ସିଏ ମହାପ୍ରଭୁଙ୍କୁ ଗର୍ଭଗୃହକୁ ଯାଇଥିଲେ ଦର୍ଶନ କରିବାକୁ, ବାରି ଯେଉଁ ଆମର ଅର୍ଗଳି ଡେଇଁକି ଯାଇଥିଲେ ଏବଂ ଆମେ ତାଙ୍କୁ ବି ବିରୋଧ କରିଥିଲୁ ସେଠି ଯେ ସେବାୟତ ଯେଉଁ ଥିଲେ ଯେ ଆଜ୍ଞା ଯାଇପାରିବେନି। ଆମର ଚିଫ୍ ଜଷ୍ଟିସ୍ ବି ଯାଇପାରିଲେନି, କୌଣସି କଲେକ୍ଟର ଯାଇପାରିଲେନି, ସବ୍ କଲେକ୍ଟର ଯାଇପାରିଲେନି, ସମସ୍ତଙ୍କୁ ମନା। ଆମର ଯେଉଁ ଲ ଡିପାର୍ଟମେଣ୍ଟରୁ ସେକ୍ରେଟାରୀ ଆସିଥିଲେ, ସିଏ ବି ଯାଇପାରିଲେନି। ସମସ୍ତେ ଆଇନକି ମାନିଥିଲେ। ଆଇନରେ ସମସ୍ତେ ଅନୁପ୍ରାଣିତ ହେବା ଦରକାର। ଓଡ଼ିଶାର ସମ୍ବିଧାନରେ 1900 ଯେଉଁ ଆମର ବି ଆର୍ ଆମ୍ବେଦକର ଆମର 1900 ଇଏରୁ ସମ୍ବିଧାନ ଯେଉଁ ଆଚରଣ ବିଧି ଲାଗୁ କରିଥିଲେ, କିନ୍ତୁ ସମସ୍ତେ ଆଇନକି ମାନିବା। କିନ୍ତୁ ଆମର ଯେଉଁ ସାଂସଦ ଅଛନ୍ତି, ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ, ସିଏ ବଳପୂର୍ବକ କରିକି ମହାପ୍ରଭୁଙ୍କ ଅର୍ଗଳି ଡେଇଁକିରି ଦର୍ଶନ କରିବାକୁ ଯାଇଥିଲେ। ଦର୍ଶନରେ କିଛି ମନା ନାହିଁ, ସମସ୍ତେ ଦର୍ଶନ କରିବେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଜଗନ୍ନାଥଙ୍କ ଦର୍ଶନ, ଅନେକ ଭକ୍ତ ବି ଆସୁଛନ୍ତି, ଆମେମାନେ ବି ଅଙ୍ଗଲାଗି ସେବକ ମହାପ୍ରଭୁଙ୍କର ସେବା କରୁଛୁ। କିନ୍ତୁ ଦର୍ଶନ ଯେଉଁଟା ନୀତି ନିୟମ ଆଧାରରେ ଚାଲିଛି, ସେଇ ନୀତି ନିୟମ ଆଧାରରେ ଚାଲିବା କଥା। କିନ୍ତୁ ନିୟମକୁ ସେ ବେଖାତିର କଲି, ସେ ଗର୍ଭଗୃହକୁ ଗଲେ ଦର୍ଶନ କରିବା ପାଇଁ, ଆମେ ଆଉ ସେଠି କ'ଣ କରିବୁ?
କ'ଣ ଦାବି ରଖିବେ?
ମୁଁ ହାଇକୋର୍ଟରେ ପିଟିସନର ଶ୍ରୀଯୁକ୍ତ ମଧୁସୂଦନ ପୂଜାପଣ୍ଡା, ଅଲାରନାଥଙ୍କର ମୁଖ୍ୟ ସେବକ, ପୂଜାପଣ୍ଡା ସେବକ। କିନ୍ତୁ ଦାବି କ'ଣ ରଖିବୁ? ଦାବି ତ ଆମେ ରଖିଛୁ, ଆମେ ସେଥିପାଇଁ ତ କୋର୍ଟର ଦ୍ୱାରସ୍ଥ ହେଇଥିଲୁ। ନାଇଁ, କ'ଣ ଦ୍ୱାରସ୍ଥ ହେବୁ କି ନ ହେବୁ, ଆମେ ତ ଦ୍ୱାରସ୍ଥ ହେବୁ, ଆମେ ଆଉ ଥାନାରେ ଦ୍ୱାରସ୍ଥ ହେବୁନୁ, ଆମେ ଫେଣେ ହାଇକୋର୍ଟରେ ଫେଣେ ପିଟିସନର ହେବୁ। ହାଇକୋର୍ଟର ପିଟିସନର ହେବୁ ଯେ ଏଇ ଯେଉଁ ନିୟମକୁ ଉଲ୍ଲଂଘନ କଲେ ତାକୁ ତଦାରଖ କରାଯାଉ, ନୀତି ନିୟମ କିଏ ଉଲ୍ଲଂଘନକୁ ଭାଙ୍ଗିଲା ସେଥିପାଇଁ ତାର ଇନକ୍ୱାରି ଗୋଟେ କରାଯାଉ, ଜୁଡ଼ିସିଆଲ ଇନକ୍ୱାରି କରାଯାଉ, କୋର୍ଟକୁ, ମାନ୍ୟବର କୋର୍ଟକୁ ନିବେଦନ କରିବୁ। ନାଇଁ, ସେ ବିଷୟରେ ଆମେ କହିପାରିବୁନି ଜାଣତରେ କି ଅଜାଣତରେ, କିନ୍ତୁ ଆମେ ତ ଦେଖିଲୁ, ପ୍ରତ୍ୟକ୍ଷରେ ଦେଖିଲୁ ଯେ ଅର୍ଗଳି ଡେଇଁକି ଦର୍ଶନ କରିବାକୁ ଯାଇଛନ୍ତି। ଆଉ କିଏ ଡ୍ୟୁଟିରେ ଅଛି କି ନ ଡ୍ୟୁଟିରେ ଅଛି ସେଠି କୋର୍ଟ ବିଚାର କରିବ।